ହଳଦୀ ବସନ୍ତ ତମ ଦି ଜଣଙ୍କର, ତାର ପିଙ୍କ, ତୋର ୟେଲୋ। ଆହା, ବଢ଼ିଆ ଦେଖାଯାଉଛ ଦି ଜଣ ଯାକ। ଆଉ କୁଆଡ଼େ ଆଇଥିଲ? କୁଆଡ଼େ?
ଆଇଥିଲୁ ମୁଣ୍ଡିଆ ମାରିବା ପାଇଁ।
ମୁଣ୍ଡିଆ ମାରିବାକୁ ତ ମୁଣ୍ଡିଆ ମାରିନ ତ ମୋତେ।
ମୁଁ ବା ମାରି ସାରିଲାନି, ମୁଁ ବା ମାରି ସାରିଲାନି। ତୁ ଆରେ ମାରି ସାରିଲାନି କେତେବେଳେ? ମୁଁ ତ ହାତ ମାରିଲି।
ହାତ ମାଇଲୁ? କୋଉଠି ହାତ ମାଇଲୁ?
ଏବେ ହାତ ମାରିଛି କରିବୁ ନା।
ହୁଁ, ଗାଁରେ ସବୁ ମୁଣ୍ଡିଆ ମାରି ସାରିଲଣି? ଦେଖନ୍ତୁ ଫ୍ରେଣ୍ଡ, ଏ ନୂଆ ଅଷ୍ଟମୀ ଏ ଦି ଜଣଙ୍କର ଆସିଛନ୍ତି ଆରି ଦି ଜଣ ଯାକ ବୁଲିବାକୁ। ତୋର କ'ଣ ଏ ଲକେଟଟା ଦେଖ, ତୁ ବାହାରକୁ ପକଉନୁ ଲକେଟଟା। ହୁଁ, ଆଉ କ'ଣ ତୋ ମାମୁଁ ଘରେ କେନ୍ତା ଡ୍ରେସ୍ ହେଇଛି? ତୋ ମାମୁଁ ଘରେ ଆସିନି? ତୋ ମାମୁଁ ଘରେ ବି ଆସିନି? ଆସିବ। ଆଇଛି ହାରି, ଆର ଆସିନି, ଆସିବ ଆଉ।
ମଉସା କରୁଛ ନା ମଜା ଅଛି, ଆମେ ବସିକା ଯାଇନାହିଁ ତ ସେଥିପାଇଁ ଆସିନାହାନ୍ତି ଆଉ।
ହଉ, ଘରେ କରୁଛନ୍ତି ତ। ଏଇଟା କିଏ କରିଛି?
ଏଇଟା ମୋ ବାପା।
ତୋ ବାପା କରିଛି?
ଆଉ ଏଇଟା ବି ଆଜି ଲେଗିସ୍ ପ୍ୟାଣ୍ଟ।
ତା ତଳେ ଏ ବଢ଼ିଆ ଦେଖାଯାଉଛି। ଆଉ ତୋର ପ୍ୟାଣ୍ଟ ଅଛି? ତୋ ଦେହରେ ପ୍ୟାଣ୍ଟ ନାହିଁ। ତୋ ମାମୁଁ ଘର କେମିତି ଆଇଛି?
ମୋର ଯାଇକି ନା ତାର ଏଇଠି ଗୋଟେ ଅଛି, ଆଉ ଗୋଟେ ତାର ନେଇକି ଅଛି।
ଓହୋ, ଗାଁରେ ସମସ୍ତେ ମୁଣ୍ଡିଆ ମାରି ସାରିଲଣି? ହଁ।
ସେପଟ ସନ୍ଧ୍ୟାବେଳେ ମାରିବୁ।
ସବୁଆଡ଼େ ମାରିଦିଅ। ତମର ନୂଆ ପୋରୁଆ ଅଷ୍ଟମୀଟା, ତମେ ମାରିଲେ କ'ଣ ଅଛି?
ସେତେବେଳେ ପୁଅ ପିଲା ବୁଲୁଥିଲେ ନା।
କାହିଁକି? ପୁଅ ଝିଅ ଯିଏ ବଡ଼ ହେଇଥିବ ସିଏ କରିବେ। ହଉ ଯାଅ। ଆଉ ପିଠା କାଇଁ? ତମେ ତ ଦି ଜଣ ପିଠା ଆଣିନ। ହେଇନି? ହଉ ଯାଅ।
ଆମର ଅବିକା ତ ସିଦ୍ଧି ହେଲା, ଚା ହେଇକି
ପିଠା ହବ। ସକାଳୁ ସକାଳୁ ଶୋଇଛି। ମୋତେ ଆସିକି ଆମ ନାଣ୍ଡିର ସେ ଦୁଇଟାଙ୍କ ନାଁ ମୁଁ ଠିକ୍ ସେ ଜାଣିନି। ମୁଁ ଯେଉଁ ଛୁଆମାନଙ୍କ ନାଁ ଜାଣିନଥାଏ, ତାଙ୍କ ସମସ୍ତଙ୍କୁ ନାଣ୍ଡି ଡାକେ। ତ ସେ ଦୁଇ ଜଣ ଆସିକି ମୁଣ୍ଡିଆ ମାରିକି ଯାଉଛନ୍ତି। ମୁଁ କହିଲି ହଁ, ଟିକେ ଭିଡ଼ିଓ କରିଦେବା। ତ ଆଜି ଯେହେତୁ ସମସ୍ତଙ୍କର ପୋରୁଆ ଅଷ୍ଟମୀ, ତ ଜଣେ ଜଣିକି ଜଣେ ଜଣିକି ଆସିବେ ମୁଣ୍ଡିଆ ମାରିବା। ଯେଉଁମାନେ ସାନ ଥିବେ ମୋଠୁ, ଆଉ ଯେଉଁମାନେ ବଡ଼ ଥିବେ ସେ କ'ଣ ମୁଣ୍ଡିଆ ମାରିବେ କି? ତ ମୁଣ୍ଡିଆ ମାରନ୍ତି ଛୁଆ। ଆମର ତ ଭାଗ୍ୟ ନାହିଁ, ଆଉ ଆମେ ସାନ ହେଇଗଲୁ, ଆମର ଭାଗ୍ୟ ନାହିଁ। ବଡ଼ ହେଇଥିଲେ ସିନା ଆମେ ପିନ୍ଧିଥାନ୍ତୁ। ହଉ, ଦେଖାଯାଉ, ଭଗବାନ ଆମକୁ ତ ବଡ଼ କଲେନି, ସାନ କରିଦେଲେ। ଆଉ ପୋରୁଆଷ୍ଟମୀରେ ଆପଣମାନଙ୍କ ଆଡ଼େ କେମିତି ପୋରୁଆଷ୍ଟମୀ ପାଳନ ଚାଲିଛି? ତ ଏମିତି ଆମ ଆଡ଼େ ବି ସେମିତି ଚାଲିଛି, ଆପଣମାନଙ୍କ ଆଡ଼େ ବି ସେମିତି ଚାଲିଥିବ। ଆଉ ବଡ଼ ତ ଆଗ ପୋରୁଆ ହେବେ ଆଉ ପିଠା ଖାଇବେ ଆଉ ପୋରୁଆ ହେଇକି ନୂଆ ଡ୍ରେସ୍ ପିନ୍ଧିବେ। ସାନମାନଙ୍କ ପାଇଁ କିଛି ନାହିଁ, ସାନମାନେ ଖାଲି ଦେଖିବେ। ସାନମାନେ ଖାଲି ଏମିତି ବଡ଼ମାନଙ୍କୁ ଦେଖିବେ। ତାଙ୍କ ମାମୁଁ ଘରୁ ଆସିବ, ତାଙ୍କ ଘର ହେବ। ଯେଉଁମାନେ ପୋରୁଆ କରିବା ପାଇଁ ଚାହୁଁଥିବେ, ବଡ଼ମାନଙ୍କର ପୁରା 4-5 ହଳ ଲେଖା ଡ୍ରେସ୍ ହେବ। ତ ସାନମାନଙ୍କର କିଛି ନାହିଁ। କିନ୍ତୁ ଗୋଟେ ଗୋଟେ ଅଛି ବଡ଼ ଦିଦିମାନଙ୍କର, ବଡ଼ମାନଙ୍କର ହେଲେ ବି ସାନମାନଙ୍କ ଘର ହୁଏ। ଗୋଟେ ଗୋଟେ ଘର ଅଛନ୍ତି, କାହିଁକିନା ଛୁଆମାନେ କାନ୍ଦନ୍ତି ସେଥିଲାଗି। କିନ୍ତୁ ଆମ ଘରେ ହୁଏନି, ବଡ଼ ବଡ଼। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। କାଲି ରାତିରେ ଯାଇ ସପିଂ ମଲ୍ ବୁଲି ପୁରା ଅଣ୍ଟା ଦରଜ ହେଇଯାଇଛି। ବୁଲାବୁଲି କରି ମୋ ଅଣ୍ଟାଟା ଭାରି ଜୋରେ ପେନ୍ ହେଉଛି। ମୁଁ କିଛି ବୁଝିପାରୁନି ମୋ ଅଣ୍ଟା କ'ଣ, ମୁଁ ବୁଢ଼ୀ ଫୁଢ଼ୀ ହେଇଗଲିଣି ବୋଧେ, ମୋର ଅଣ୍ଟା ଫଣ୍ଟା ପେନ୍ ହେଲାଣି। ତ ବେଶୀ ଟାଇମ୍ ବୁଲିଲେ ଅଣ୍ଟା ପେନ୍ ହେଉଛି। ଓକେ, ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ମୁଁ ସବୁବେଳେ ଆପଣମାନଙ୍କୁ କହି ଆସୁଛି ଆଉ କହୁଥିବି, ଆପଣମାନଙ୍କ ସପୋର୍ଟ ମୋର ନିହାତି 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 ଦରକାର। ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଓକେ, ଆଜିର ସକାଳର ଆରମ୍ଭ ତ ଷ୍ଟାର୍ଟ ହେଇସାରିଲାଣି। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ଅଛି। ତ ଜାଣିନି କ'ଣ ଥାଏ ଦିନର କିଛି କାମ, ଦିନର କିଛି ଭଲ ଭଲ ପ୍ରୋଗ୍ରାମ୍ ଜାଣି ହୁଏନି। ତ ଆପଣ ଭିଡ଼ିଓରେ ଜାରି ରୁହନ୍ତୁ ଆଉ ଦେଖନ୍ତୁ। ଆବେ ସେମିତି କ'ଣ ହବ? ମୁଣ୍ଡ ଲଗେଇ ମାରୁନ। ଆଉ ବଡ଼ ହେଇକି ସବୁ ତୋର ଏଇଟା ଶାଢ଼ୀ ହେଇଛି, ଆଉ ବଢ଼ିଆ ଦେଖାଯାଉଛି ତ ଏଇ ଶାଢ଼ୀଟା। ହୁଁ, ବଢ଼ିଆ ଲାଗୁଛି। ଜଳୁଛୁ ଶସ୍ୟରେ ନା ସୋନି? ଖାଲି ଜଳି ନାହିଁ, କେତେବେଳେ ଜଳିବୁ?
ଜଳୁଥିବ, ଆଉ କେମିତି ଜଳିବି?
ଆଉ ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ, ନମସ୍କାର ଟିକେ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଦି ଜଣଙ୍କର ପ୍ରଥମାଷ୍ଟମୀ, ସରି, ପୋରୁଆଷ୍ଟମୀ, ପ୍ରଥମାଷ୍ଟମୀ ନୁହଁ, ପ୍ରଥମ ସରିଗଲାଣି।
ଆମେ ଆସିକି ଏଡେ ବଡ ହେଲୁ ନା, ଆମର ପ୍ରଥମ ଅଷ୍ଟମୀ ଏଇଟା।
ସେଇଆ ବା, ପୋରୁଆଷ୍ଟମୀ। ନାଣ୍ଡିର ଆର ଆଇଥିଲେ, ନାଣ୍ଡିର ଆଉ କ'ଣ ତା ନା ତ୍ରିଷା, ଶ୍ରିୟା। ମୁଁ ବାହାରିନି। ଆଉ କିଏ ସେଠି କିଏ ଅଛି ଆଉ? ତୋର ଏଇ ଡ୍ରେସ୍ ହେଇଛି? ବାପଲୋ, ଫାଡ଼ା ପ୍ୟାଣ୍ଟ କରିଦେଇଛି।
ତୋର ଏଇ ଡ୍ରେସ୍ ହେଇଛି। ନାଣ୍ଡି, ତୁ ମୁଣ୍ଡିଆ ମାରୁନୁ। ଓଇ।
ପୁଅ ଗଲା ବାଦେ ବାପା କହୁଛି ମୁଁ ଯାଇଥାନ୍ତି।
ତୁ ମୁଣ୍ଡିଆ ମାରୁନୁ। ତୋର ଏଇ ଡ୍ରେସ୍ ଅଛି? ଆଲୁ ଦେଖିଆ। ଏମିତିଆ ଡ୍ରେସ୍ ତ ମାମୁଁ ଆଣିଛୁ।
ବାପା ଆଣିଛି, ତା ମାମୁଁ ଯୋଉଟା।
ଆମ ଲୁଣ ଡବାଟା ନେଇକି ଯିବାର ଲାଗିଛି।
ଆମେ ଯାଉଛୁ, ତୁ ଥା।
ଟାଟା କରିଦେ, ଟାଟା। ଯିବୁ ଯଦି ଯା।
ଆମେ ଯାଉଛୁ ଅନା। ରାନୁ।
ପିଠା ଆଣିବୁ ନା କଣ ବାଇଗଣ ଖାଇବୁ?
ଯାଉଛି। ଆମେ ଯାଉଛୁ।
ଯା ଯା ଯା।
ତୋ ଜୋତା ପଳେଇଲା କୁଆଡେ ବାହାରିକିରି। ପିନ୍ଧୁ ଜୋତା।